ଆସନ୍ତୁ ବର୍ତ୍ତମାନ ଆମେ ଈଶ୍ୱରଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଆଦି ପୁସ୍ତକର 12 ପର୍ବର 5 ପଦରୁ ଆରମ୍ଭ କରି 20 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ତେବେ ଆପଣଙ୍କର ମନେଥିବ ଯେ ଗତ ପାଠରେ ଆମେ ଦେଖିଥିଲୁ ଈଶ୍ୱର ଅବ୍ରାହ୍ମଙ୍କୁ ଆହ୍ୱାନ କଲେ ଓ ସେ ଈଶ୍ୱରଙ୍କଠାରେ ବିଶ୍ୱାସ କରି ତାହାଙ୍କର ଆଦେଶ ଅନୁଯାୟୀ ନିଜର ଦେଶ ତଥା ପୈତୃକ ନଗର ଓ ଜ୍ଞାତି କୁଟୁମ୍ବକୁ ଛାଡ଼ି ଆପଣାର ଭାର୍ଯ୍ୟା ସାରୀଙ୍କୁ ଓ ପୁତୁରା ଲୋଟଙ୍କୁ ସଙ୍ଗରେ ଘେନି ହାରଣ ନଗରରୁ ଯାତ୍ରା ଆରମ୍ଭ କଲେ। କିନ୍ତୁ ଏହାପରେ କ'ଣ ଘଟିଲା ଆସନ୍ତୁ ବର୍ତ୍ତମାନ ଦେଖିବା। ଦେଖନ୍ତୁ, 12 ପର୍ବର 5 ପଦରେ ଏହିପରି ଲେଖା ଅଛି, ଏହିରୂପେ ଅବ୍ରାମ ଆପଣା ଭାର୍ଯ୍ୟା ସାରୀଙ୍କୁ ଓ ଭ୍ରାତୃପୁତ୍ର ଲୋଟଙ୍କୁ ଓ ହାରଣଠାରେ ଆପଣାମାନଙ୍କ ସଞ୍ଚିତ ଧନ ଓ ଲବ୍ଧ ପ୍ରାଣୀମାନଙ୍କୁ ଘେନି କିଣାନ ଦେଶ ଉଦ୍ଦେଶ୍ୟରେ ଯାତ୍ରା କରି କିଣାନରେ ଉପସ୍ଥିତ ହେଲେ। ଏହି ଅଂଶରେ ଆପଣ ଦେଖିବେ ଅବ୍ରାମ ତାଙ୍କର ସ୍ତ୍ରୀଙ୍କୁ ମଧ୍ୟ ସଙ୍ଗରେ ନେଇକରି ଯାଉଛନ୍ତି, ଆଉ ତାହା କିଛି ଭୁଲ ନଥିଲା। କିନ୍ତୁ ସେ ଲୋଟଙ୍କୁ ମଧ୍ୟ ସଙ୍ଗରେ ନେଇକରି ଗଲେ, ଯାହାକି ଈଶ୍ୱରଙ୍କ ଦୃଷ୍ଟିରେ ଗ୍ରହଣଯୋଗ୍ୟ ନଥିଲା। ତେବେ ସେ ଯାହାହେଉନା କାହିଁକି ଅବ୍ରାମ ବିଶ୍ୱାସର ସହିତ ଅଗ୍ରସର ହେଲେ ଓ ଯାଇ କିଣାନ ଦେଶରେ ଉପସ୍ଥିତ ହେଲେ। ପଥ ମଧ୍ୟରେ ତାହାଙ୍କୁ ବୋଧହୁଏ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିବ, କାରଣ ତାହାଙ୍କ ସହିତ ତାହାଙ୍କର ସମସ୍ତ ପଶୁପଲ ମଧ୍ୟ ଥିଲେ। ତେଣୁ ସେମାନେ ଅନେକ ବାଟ ଚାଲି ଚାଲି ଯାଇଥିବେ। ଭାବନ୍ତୁ, ତାହା କ'ଣ ସହଜ କଥା? 75 ବର୍ଷର ବୃଦ୍ଧ, ସେ ପୁଣି ପାଦଗତିରେ ଅଗ୍ରସର ହେଉଛନ୍ତି। ତଥାପି ସେ ସମସ୍ତ ପ୍ରକାର ଝଡ଼ଝଞ୍ଜାକୁ ଅତିକ୍ରମ କରି ଆଗେଇ ଯାଉଛନ୍ତି ଓ ଠିକ୍ ନିର୍ଦ୍ଦିଷ୍ଟ ସ୍ଥାନରେ ଯାଇ ପହଞ୍ଚୁଛନ୍ତି, ଅର୍ଥାତ୍ ସେ କିଣାନ ଦେଶରେ ଯାଇ ଉପସ୍ଥିତ ହେଉଛନ୍ତି। ଦେଖନ୍ତୁ, ଏହାପରେ 6 ପଦରେ ଲେଖା ଅଛି, ଅବ୍ରାମ ସେହି ଦେଶ ଦେଇ ଭ୍ରମଣ କରୁ କରୁ ସିଖିମ୍ ନିକଟସ୍ଥ ମୋରିର ଅଲୋନ ବୃକ୍ଷ ମୂଳରେ ଉତ୍ତରିଲେ। ସେହି ସମୟରେ କିଣାନୀୟମାନେ ସେହି ଦେଶରେ ବାସ କରୁଥିଲେ। ଆପଣ ଲକ୍ଷ୍ୟ କରିବେ ଯେ ଏଠାରେ ଏହି ଯେଉଁ କିଣାନୀୟମାନଙ୍କ ବିଷୟ ନେଇ ଲେଖାଯାଇଅଛି, ଏମାନେ ହେଉଛନ୍ତି ସେହି ନୋହଙ୍କ ପୁତ୍ର ହାମର ଯେଉଁ କିଣାନ ନାମରେ ଏକ ପୁତ୍ର ଥିଲା, ତାହାର ବଂଶଧର। ତେବେ ଏଠାରେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ପ୍ରତି ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହେଁ। ଅନେକ କହନ୍ତି ଯେ ଅବ୍ରାମ ସେହି କଲ୍ଦୀୟମାନଙ୍କ ଉରଦେଶ, ଯାହାକି ଏକ ଭୟଙ୍କର ସ୍ଥାନ, ସେହି ସ୍ଥାନକୁ ଛାଡ଼ି ଏକ ଶସ୍ୟ ଓ ଦ୍ରାକ୍ଷାରସ ବହୁଳ ଓ ଏକ ଦୁଗ୍ଧ ଓ ମଧୁ ପ୍ରବାହିତ ଦେଶକୁ ଆସିଲେ, ଯେଉଁଠାରେ ସବୁ ବିଷୟ ସୁନ୍ଦର ଥିଲା ଓ ସବୁ ବିଷୟର ପ୍ରଚୁରତା ଥିଲା। କିନ୍ତୁ ତାହା ଭୁଲ ଧାରଣା। ବାଇବଲ ତାହା କହେ ନାହିଁ। ଭୂତତ୍ତ୍ୱବିତ୍ମାନଙ୍କ ମତାନୁଯାୟୀ ଅବ୍ରାମ ଯେଉଁ ଉର୍ ଦେଶରୁ ଆସିଥିଲେ, ସେହି ଉର୍ ଦେଶ ସେହି ସମୟରେ ସଭ୍ୟତାର ଶୀର୍ଷ ସ୍ଥାନରେ ପହଞ୍ଚିଥିଲା ଓ ଏହା ଏକ ସମୃଦ୍ଧିଶାଳୀ ନଗର ଥିଲା। ଅବ୍ରାମଙ୍କର ମଧ୍ୟ ଅନେକ କିଛି ଧନ ସମ୍ପତ୍ତି ଥିଲା। କିନ୍ତୁ ଅବ୍ରାମ ସେହି ସମସ୍ତ ପରିତ୍ୟାଗ କରି କିଣାନ ଦେଶ ଅଭିମୁଖେ ଯାତ୍ରା କଲେ। କିନ୍ତୁ ସେ କିଣାନ ଦେଶରେ ଆସି ପହଞ୍ଚିବା ପରେ କିଣାନୀୟମାନଙ୍କୁ ଦେଖୁଛନ୍ତି, ଯେଉଁମାନେ କି ସେତେ ଦୂର ଶିକ୍ଷିତ ନଥିଲେ। ତା ଛଡ଼ା ସେହି ସମୟରେ କିଣାନ ଦେଶ ସେତେ ସମୃଦ୍ଧିଶାଳୀ ନଥିଲା। ଅବ୍ରାମ ସେପରି କିଛି ସୁଖ ସୁବିଧାକୁ ଦୃଷ୍ଟି ଆଗରେ ରଖି କିଣାନ ଦେଶ ଅଭିମୁଖେ ଯାତ୍ରା କରିନଥିଲେ, ମାତ୍ର ଈଶ୍ୱରଙ୍କ ଆଦେଶକୁ ପାଳନ କରି ସେ କିଣାନ ଦେଶ ଅଭିମୁଖେ ଯାତ୍ରା କରିଥିଲେ। ତେବେ ଦେଖନ୍ତୁ ବର୍ତ୍ତମାନ ଆଉ କ'ଣ ଘଟିବାକୁ ଯାଉଅଛି। 12 ପର୍ବର 7 ପଦରେ ଲେଖା ଅଛି, ଅନନ୍ତର ସଦାପ୍ରଭୁ ଅବ୍ରାମକୁ ଦର୍ଶନ ଦେଇ କହିଲେ, ଆମ୍ଭେ ତୁମ୍ଭ ବଂଶକୁ ଏହି ଦେଶ ଦେବା। ଏ ନିମନ୍ତେ ଅବ୍ରାମ ଆପଣା ନିକଟରେ ଦର୍ଶନଦାତା ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେହି ସ୍ଥାନରେ ଯଜ୍ଞବେଦୀ ନିର୍ମାଣ କଲେ। ଆପଣ ଦେଖନ୍ତୁ, ଏହି ଦ୍ୱିତୀୟ ଥର ଯେତେବେଳେ ସଦାପ୍ରଭୁ ଅବ୍ରାମକୁ ଦର୍ଶନ ଦେଉଛନ୍ତି, ସେତେବେଳେ ଅବ୍ରାମ ତାହାଙ୍କ ଉଦ୍ଦେଶ୍ୟରେ ଏକ ଯଜ୍ଞବେଦୀ ନିର୍ମାଣ କରୁଅଛନ୍ତି। ଆପଣ ଦେଖନ୍ତୁ, ଯେତେବେଳେ ଅବ୍ରାମ ସେହି ହାରଣ ନଗରରେ ଥିଲେ, ସେତେବେଳେ ଈଶ୍ୱର ତାହାଙ୍କୁ ଦର୍ଶନ ଦେଇନଥିଲେ। କାହିଁକି? ଯେହେତୁ ସେ ସେହି ସ୍ଥାନରେ ବିଳମ୍ବ କରି ରହିଯାଇଥିଲେ। ମାତ୍ର ଯେପର୍ଯ୍ୟନ୍ତ ସେ ଈଶ୍ୱରଙ୍କ ଆଦେଶକୁ ପାଳନ ନ କରି ସେହି କିଣାନ ଦେଶରେ ଆସି ଉପସ୍ଥିତ ହୋଇନଥିଲେ, ସେ ପର୍ଯ୍ୟନ୍ତ ସେ ତାହାଙ୍କୁ ଦର୍ଶନ ଦେଇନଥିଲେ। ମାତ୍ର ଯେତେବେଳେ ଅବ୍ରାମ ତାଙ୍କର ବାଧ୍ୟ ହୋଇ ଆସି କିଣାନ ଦେଶରେ ଉପସ୍ଥିତ ହେଲେ, ସେତେବେଳେ ସେ ତାହାଙ୍କୁ ଦର୍ଶନ ଦେଲେ। ବାସ୍ତବରେ ଈଶ୍ୱର ଆମ ପ୍ରତ୍ୟେକଙ୍କ ଜୀବନରୁ ସେହି ବାଧ୍ୟତା ଚାହାନ୍ତି। ଯେପର୍ଯ୍ୟନ୍ତ ଆମେ ଈଶ୍ୱରଙ୍କର ବାଧ୍ୟ ହୋଇନାହୁଁ, ସେ ପର୍ଯ୍ୟନ୍ତ ଆମେ କେବେ ହେଲେ ତାହାଙ୍କ ଆଶୀର୍ବାଦର ଅଧିକାରୀ ହୋଇପାରିବା ନାହିଁ। ତେବେ ଆମେ ଦେଖୁଛୁ ଯେ ଅବ୍ରାମ ଆପଣାର ଦର୍ଶନଦାତା ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏକ ଯଜ୍ଞବେଦୀ ନିର୍ମାଣ କରୁଛନ୍ତି। ଅର୍ଥାତ୍ ସେ ତହିଁ ମାଧ୍ୟମରେ ଈଶ୍ୱରଙ୍କୁ ଗୌରବ ଦେଇ ତାହାଙ୍କର ପ୍ରଶଂସା କରୁଛନ୍ତି ଓ ଏହା ସେ ପ୍ରଥମେ କରୁଛନ୍ତି। ସେ କିଣାନ ଦେଶରେ ପହଞ୍ଚି ଆପଣାର ବସବାସ ନିମନ୍ତେ ବା ଆପଣାର ପଶୁପଲମାନଙ୍କର ନିମନ୍ତେ ଚିନ୍ତା କରୁନାହାନ୍ତି, ମାତ୍ର ପ୍ରଥମେ ସେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଏକ ଯଜ୍ଞବେଦୀ ନିର୍ମାଣ କରୁଛନ୍ତି। ତହିଁରୁ ଅବ୍ରାହ୍ମଙ୍କର ଈଶ୍ୱରଙ୍କ ପ୍ରତି ବାସ୍ତବ ଆନୁଗତ୍ୟ ପ୍ରକାଶିତ ହୁଏ।
ଏହାପରେ 8 ପଦରେ ଲେଖାଯାଏ, ଏଥିଉତ୍ତାରୁ ସେ ସେହି ସ୍ଥାନ ଛାଡ଼ି ବୈଥେଲର ପୂର୍ବ ଆଡ଼ ପର୍ବତକୁ ଯାଇ ଆପଣା ତମ୍ବୁ ଠିଆ କଲେ। ତହିଁର ପଶ୍ଚିମରେ ବୈଥେଲ ଓ ପୂର୍ବ ଦିଗରେ ଅୟନଗର ଥିଲା। ପୁଣି ସେହିଠାରେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏକ ଯଜ୍ଞବେଦୀ ନିର୍ମାଣ କରି ସଦାପ୍ରଭୁଙ୍କ ନାମରେ ପ୍ରାର୍ଥନା କଲେ। ଆପଣ ଦେଖନ୍ତୁ, ଅବ୍ରାମ ଏଠାରେ ଦୁଇଟି ବିଷୟ ସାଧନ କରନ୍ତି। ସେ ସେହି କିଣାନ ଦେଶରେ ପହଞ୍ଚି ତମ୍ବୁ ଠିଆ କରନ୍ତି, ଅର୍ଥାତ୍ ନିଜର ବସବାସ ପାଇଁ ସ୍ଥାନ ନିରୂପଣ କରି ଏକ ତମ୍ବୁରେ ଅସ୍ଥାୟୀ ବାସ ନିର୍ମାଣ କରନ୍ତି ଓ ଏହାପରେ ସେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏକ ଯଜ୍ଞବେଦୀ ନିର୍ମାଣ କରି ସଦାପ୍ରଭୁଙ୍କ ନାମରେ ପ୍ରାର୍ଥନା କରୁଛନ୍ତି। ବାସ୍ତବରେ ତାଙ୍କର ସାକ୍ଷମର ଜୀବନ ଥିଲା। ସେ ଈଶ୍ୱରଙ୍କ ପ୍ରତି କର୍ତ୍ତବ୍ୟରେ କେବେ ହେଲେ ଅବହେଳା ପ୍ରଦର୍ଶନ କରିନଥିଲେ। ସେ ନିଜର ଗୃହର ଦାୟିତ୍ୱ ବହନ କରିବା ସଙ୍ଗେ ସଙ୍ଗେ ଈଶ୍ୱରଙ୍କ ଉପାସନାରେ ମଧ୍ୟ ସମୟ ଅତିବାହିତ କରିଥିଲେ। ସମସ୍ତ ଜଞ୍ଜାଳ ମଧ୍ୟରେ ମଧ୍ୟ ସେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନାରେ ସମୟ ଦେଉଥିଲେ। କିନ୍ତୁ ଆଜି ଆମେ ଯଦି କୌଣସି କାର୍ଯ୍ୟରେ ବ୍ୟସ୍ତ ରହିଯାଉ, ତାହେଲେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା ମଧ୍ୟ କରିବାକୁ ଭୁଲିଯାଉ। ମାତ୍ର ଦେଖନ୍ତୁ, ଅବ୍ରାମଙ୍କ ଜୀବନ ଏତେ ବ୍ୟସ୍ତତା ଭିତରେ ଥିଲେ ମଧ୍ୟ ସେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଯଜ୍ଞବେଦୀ ନିର୍ମାଣ କରି ତାହାଙ୍କ ନିକଟରେ ପ୍ରାର୍ଥନାରେ ସମୟ ଅତିବାହିତ କରୁଥିଲେ। ପ୍ରିୟ ବନ୍ଧୁ, ଆଜି ଆମର କ'ଣ ସେହିପରି ଈଶ୍ୱରଙ୍କ ପ୍ରତି ଭୟ, ଭକ୍ତି ଓ ସେବା ଉପାସନାର ମନୋଭାବ ରହିଛି କି? କିନ୍ତୁ ଆମେ ଯଦି ବାସ୍ତବରେ ଈଶ୍ୱରଙ୍କ ଆଶୀର୍ବାଦର ଅଧିକାରୀ ହେବାକୁ ଚାହୁଁ, ତାହେଲେ ଆମକୁ ପ୍ରାର୍ଥନାରେ ଓ ଈଶ୍ୱରଙ୍କ ସେବା ଉପାସନାରେ ସମୟ ଅତିବାହିତ କରିବାକୁ ହେବ। ନିଜର ସମସ୍ତ ଜଞ୍ଜାଳ ଓ ବ୍ୟସ୍ତତାରେ ମଧ୍ୟ ତାହାଙ୍କ ନିମନ୍ତେ ସମୟ ଦେବାକୁ ହେବ। ତାହେଲେ ଆମେ ଈଶ୍ୱରଙ୍କର ଅଭିମତକୁ ସଫଳ କରିବା ନିମନ୍ତେ ସମର୍ଥ ହୋଇପାରିବା ଓ ଈଶ୍ୱରଙ୍କର ଆଶୀର୍ବାଦର ଅଧିକାରୀ ହୋଇପାରିବା। ଏହାପରେ 9 ପଦରେ ଦେଖନ୍ତୁ, ଏହିପରି ଲେଖା ଅଛି, ତହିଁଉତାରେ ଅବ୍ରାମ ଭ୍ରମଣ କରୁ କରୁ ଆହୁରି ଦକ୍ଷିଣ ଦିଗକୁ ଗଲେ। ଦେଖନ୍ତୁ, ସେ କେବଳ ସେହିଠାରେ ରହିଗଲେ ନାହିଁ, ମାତ୍ର ଈଶ୍ୱରଙ୍କର ଅଭିମତକୁ ସଫଳ କରିବା ପାଇଁ ଆଗେଇ ଯାଉଛନ୍ତି। କାରଣ ଈଶ୍ୱରଙ୍କ ପ୍ରତିଜ୍ଞା ଉପରେ ତାଙ୍କର ଦୃଢ଼ ବିଶ୍ୱାସ ଥିଲା ଯେ ଈଶ୍ୱର ଯାହା କହିଛନ୍ତି ତାହା ସେ ସଫଳ କରିବେ। କିନ୍ତୁ ଏହାପରେ ଆମେ ଦେଖୁ ଯେ ଅବ୍ରାହମ ବିଶ୍ୱାସରେ ଟିକେ ଦୁର୍ବଳ ହୋଇପଡ଼ୁଛନ୍ତି, କାରଣ ସେ ସେହିପରି ଏକ ଭୟଙ୍କର ସମସ୍ୟାର ସମ୍ମୁଖୀନ ହୋଇଥିଲେ। ଦେଖନ୍ତୁ, 12 ପର୍ବର 10 ପଦରେ ଏହିପରି ଲେଖା ଅଛି, ସେହି ସମୟରେ ସେହି ଦେଶରେ ଦୁର୍ଭିକ୍ଷ ହେବାରୁ ଅବ୍ରାମ ମିଶର ଦେଶରେ ପ୍ରବାସ କରିବାକୁ ଯାତ୍ରା କଲେ, ଯେହେତୁ ଦେଶରେ ଅତିଶୟ ଦୁର୍ଭିକ୍ଷ ପଡ଼ିଥିଲା। ଦେଖନ୍ତୁ, ଏଇଠାରେ ଅବ୍ରାମଙ୍କ ଜୀବନରେ ବିଶ୍ୱାସରେ ଦୁର୍ବଳତା ଦେଖାଦେଇଥିଲା। ଅବ୍ରାମ ଏଇ ଯେଉଁ କିଣାନ ଦେଶରେ ଥିଲେ, ତାହା ତାଙ୍କ ନିମନ୍ତେ ଆଶୀର୍ବାଦଜନକ ଥିଲା। ଈଶ୍ୱର ଅବ୍ରାମଙ୍କୁ କେବେ ହେଲେ ଏହି ସ୍ଥାନ ଛାଡ଼ି ଯିବା ପାଇଁ କହିନଥିଲେ, କିନ୍ତୁ ସେହି ଦୁର୍ଭିକ୍ଷ ହେତୁ ସେ ସେହି ସ୍ଥାନ ଛାଡ଼ି ମିଶର ଦେଶକୁ ଯାତ୍ରା କଲେ, ଯାହାକି ଈଶ୍ୱରଙ୍କର ଆଜ୍ଞା ବିରୁଦ୍ଧ କାର୍ଯ୍ୟ ଥିଲା। କାରଣ ଆପଣ ଜାଣିଥିବେ ଯେ ଈଶ୍ୱର ଯେତେବେଳେ ଅବ୍ରାହମକୁ ଶେଷଥର ଦର୍ଶନ ଦେଇଥିଲେ, ସେତେବେଳେ ସେ ତାଙ୍କୁ କହିଥିଲେ, ଆମ୍ଭେ ତୁମ ବଂଶକୁ ଏହି ଦେଶ ଦେବା। କିନ୍ତୁ ଆପଣ ଦେଖନ୍ତୁ, ଅବ୍ରାହମ ବିଶ୍ୱାସରେ ସ୍ଥିର ରହିପାରିଲେ ନାହିଁ। ସେ ଈଶ୍ୱରଙ୍କ ବାକ୍ୟରେ ବିଶ୍ୱାସ କରିପାରିଲେ ନାହିଁ। ସେ ସେହି ଦୁର୍ଭିକ୍ଷ ହେତୁ ମିଶର ଦେଶକୁ ଚାଲିଗଲେ। ପବିତ୍ର ବାଇବଲ ମଧ୍ୟରେ ମିଶରକୁ ଜଗତ ସହିତ ତୁଳନା କରାଯାଏ, ଆଉ ଏହା ଆଜି ମଧ୍ୟ ଜଗତକୁ ଦର୍ଶାଏ। କିନ୍ତୁ ଆପଣ ଦେଖନ୍ତୁ, ଦୁର୍ଭିକ୍ଷ ହେତୁ ଅବ୍ରାହମ ମିଶର ଦେଶକୁ ଚାଲିଗଲେ, କିନ୍ତୁ ଏହା ଈଶ୍ୱରଙ୍କ ବିରୁଦ୍ଧାଚରଣ କାର୍ଯ୍ୟ ଥିଲା। ହଁ, ଆପଣ କହିପାରନ୍ତି ଯେ ଅବ୍ରାହମଙ୍କର ଏଥିରେ ଭୁଲ କ'ଣ ରହିଲା? ସେ କ'ଣ ସେଇଠାରେ ଦୁର୍ଭିକ୍ଷରେ ରହି ମରିଥାନ୍ତେ? ହଁ, ମାନବିକ ଦୃଷ୍ଟିକୋଣରୁ ଆମେ ଚିନ୍ତା କରି ଏହିପରି ମତାମତ ଦେଇପାରିବା, କିନ୍ତୁ ଏହା ଈଶ୍ୱରଙ୍କର ଇଚ୍ଛା ନଥିଲା ଯେ ଅବ୍ରାହମ ମିଶର ଦେଶକୁ ଯାଆନ୍ତୁ ବୋଲି। କିନ୍ତୁ ଅବ୍ରାହମ ପରିସ୍ଥିତିରେ ପଡ଼ି ଯିବାକୁ ବାଧ୍ୟ ହେଲେ, କିନ୍ତୁ ସେ ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖିପାରିଲେ ନାହିଁ। ପ୍ରିୟ ବନ୍ଧୁ, ଆଜି ମଧ୍ୟ ଆମେ ଏହି ଜଗତରେ ଏହିପରି ଭାବେ ସମସ୍ୟାର ସମ୍ମୁଖୀନ ହୋଇ ଈଶ୍ୱରଙ୍କଠାରୁ ସାହାଯ୍ୟ ମାଗିବା ପରିବର୍ତ୍ତେ ବା ଈଶ୍ୱରଙ୍କ ଆଡ଼କୁ ଦୃଷ୍ଟି କରିବା ପରିବର୍ତ୍ତେ ଜଗତର ସାହାଯ୍ୟ ଲୋଡ଼ିଥାଉ, ଜଗତ ଉପରେ ନିର୍ଭର କରିଥାଉ, କିନ୍ତୁ ଆମେ ଈଶ୍ୱରଙ୍କ ଉପରେ ବିଶ୍ୱାସ କରିପାରିନଥାଉ। କିନ୍ତୁ ଏହାଦ୍ୱାରା ଆମେ ସମସ୍ୟାର ସମାଧାନ କରିବା ନିମନ୍ତେ ସକ୍ଷମ ହୋଇପାରିନଥାଉ, ବରଂ ଆହୁରି ଅଧିକରୁ ଅଧିକ ସମସ୍ୟା ମଧ୍ୟକୁ ଗତି କରିଥାଉ। ଆପଣ ଦେଖନ୍ତୁ, ଅବ୍ରାମ ଦୁର୍ଭିକ୍ଷ କବଳରୁ ନିଜକୁ ରକ୍ଷା କରିବାକୁ ଯାଇ ମିଶର ଦେଶକୁ ଗମନ କଲେ, ମାତ୍ର ସେଠାରେ ସେ ଆଉ ଏକ ସମସ୍ୟାର ସମ୍ମୁଖୀନ ହେଲେ। 12 ପର୍ବର 11-12 ପଦରେ ଏହିପରି ଲେଖା ଅଛି, ଅନନ୍ତର ମିଶର ଦେଶରେ ପ୍ରବେଶ କରିବାକୁ ଉଦ୍ୟତ ହୁଅନ୍ତେ, ଅବ୍ରାମ ଆପଣା ଭାର୍ଯ୍ୟା ସାରୀଙ୍କୁ କହିଲେ, ଶୁଣ, ତୁମେ ଦେଖିବାକୁ ସୁନ୍ଦରୀ, ତାହା ମୁଁ ଜାଣେ। ଏଣୁକରି ମିଶର ଦେଶୀୟ ଲୋକମାନେ ତୁମ୍ଭକୁ ଦେଖି ମୋହର ଭାର୍ଯ୍ୟା ବୋଲି ଜାଣିଲେ ମୋତେ ବଧ କରି ତୁମ୍ଭକୁ ଜୀବିତା ରଖିବେ। ଦେଖନ୍ତୁ, ଅବ୍ରାମ ଆଉ ଏକ ସମସ୍ୟାର ସମ୍ମୁଖୀନ ହେବାକୁ ଯାଉଛନ୍ତି, କାରଣ ତାଙ୍କର ସ୍ତ୍ରୀ ସାରୀ ଅତି ସୁନ୍ଦରୀ ଥିଲେ। ଏଥିରୁ ଆପଣ ଜାଣିପାରୁଥିବେ ଯେ ସେହି ସମୟରେ ଲୋକମାନଙ୍କର ନୈତିକ ଅବସ୍ଥା କିପରି ଥିଲା। ଆଉ ବର୍ତ୍ତମାନ ତାହା ହିଁ ଦେଖାଯାଉଛି। ରାସ୍ତାଘାଟରେ ଝିଅ ବୋହୂମାନଙ୍କ ନିମନ୍ତେ ନିରାପଦ ନାହିଁ। ଅନେକ ସ୍ଥାନରେ ଏହିପରି ଭାବେ ଝିଅ ବୋହୂମାନଙ୍କ ଉପରେ ଅତ୍ୟାଚାର କରାଯାଉଅଛି। ବ୍ୟଭିଚାରର ମଧ୍ୟ ସୀମା ନାହିଁ, କାରଣ ଏହା ହିଁ ହେଉଛି ବର୍ତ୍ତମାନ ଜଗତର ପରିସ୍ଥିତି। ଆଉ ସେଦିନ ଠିକ୍ ସେହିପରି ମଧ୍ୟ ଥିଲା, ଯେଉଁଥିପାଇଁ ଅବ୍ରାମଙ୍କ ମନରେ ତାଙ୍କର ସ୍ତ୍ରୀଙ୍କର ସୌନ୍ଦର୍ଯ୍ୟତା ନେଇ ମନରେ ଶଙ୍କା ଉପୁଜିଥିଲା। ତେବେ ଦେଖନ୍ତୁ 13 ପଦରେ କ'ଣ ଲେଖା ଅଛି। ଏହେତୁ ମୁଁ ବିନୟ କରୁଅଛି, ତୁମ୍ଭେ ମୋର ଭଉଣୀ ଏହା କହିବ, ତହିଁରେ ତୁମ୍ଭ ସକାଶେ ମୋହର ମଙ୍ଗଳ ହେବ ଓ ତୁମ୍ଭ ହେତୁରୁ ମୋ ପ୍ରାଣ ରକ୍ଷା ପାଇବ। ଦେଖନ୍ତୁ, ଅବ୍ରାମ ଆଉ ଏକ ସମସ୍ୟାର ସମ୍ମୁଖୀନ ହେବାକୁ ଯାଉଅଛନ୍ତି। ସେ ମିଛ କହି ଆଉ ଏକ ବିପଦରେ ପଡ଼ିବାକୁ ଯାଉଅଛନ୍ତି। ଯଦିଓ ଏହା ଅଧା ମିଛ, ମାତ୍ର ତାହା ଅତି ବିପଜ୍ଜନକ ଥିଲା। ତେବେ ଅଧା ମିଛ କହିବାର ଅର୍ଥ, ସାରୀ ଏକ ପକ୍ଷରେ ଅବ୍ରାମଙ୍କର ଭଉଣୀ ଥିଲେ, କିନ୍ତୁ ଅପରପକ୍ଷରେ ଦେଖିବାକୁ ଗଲେ ସେ ତାଙ୍କର ସ୍ତ୍ରୀ ଥିଲେ। କିନ୍ତୁ ଅବ୍ରାମ ଏଠାରେ ଏପରି ଅଧା ମିଛ କହି ଆହୁରି ଅଧିକ ସମସ୍ୟାର ସମ୍ମୁଖୀନ ହେଲେ। ଯଦି ସେ ସାରୀଙ୍କୁ ନିଜର ସ୍ତ୍ରୀ ବୋଲି ପରିଚୟ ଦେଇଥାନ୍ତେ, ତାହେଲେ ସେ ସମସ୍ୟାର ସମ୍ମୁଖୀନ ହୋଇନଥାନ୍ତେ। ତେବେ ଅବ୍ରାମ ଯାହା ଭାବୁଥିଲେ ତାହା ହିଁ ଘଟିଲା। 14 ପଦରୁ 17 ପଦ ମଧ୍ୟରେ ଏହିପରି ଲେଖାଯାଏ, ଅନନ୍ତର ଅବ୍ରାମ ମିଶର ଦେଶରେ ପ୍ରବେଶ କରନ୍ତେ, ମିଶରୀୟ ଲୋକମାନେ ସେହି ସ୍ତ୍ରୀଙ୍କୁ ପରମ ସୁନ୍ଦରୀ ଦେଖିଲେ। ପୁଣି ଫାରୋଙ୍କର ଅଧିପତିମାନେ ତାଙ୍କୁ ଦେଖି ଫାରୋଙ୍କ ଛାମୁରେ ତାଙ୍କର ପ୍ରଶଂସା କରନ୍ତେ, ସେହି ସ୍ତ୍ରୀ ଫାରୋଙ୍କର ଗୃହକୁ ଅଣାଗଲେ। ଫାରୋ ତାଙ୍କ ଲାଗି ଅବ୍ରାମଙ୍କୁ ସମାଦର କରି ତାହାଙ୍କୁ ମେଷ, ଗୋରୁ, ଗର୍ଦ୍ଦଭ ଓ ଦାସଦାସୀ ଓ ଗର୍ଦ୍ଦଭୀ ଓ ଓଟ ଦେଲେ। ମାତ୍ର ଅବ୍ରାମଙ୍କର ଭାର୍ଯ୍ୟା ସାରୀଙ୍କ ହେତୁରୁ ସଦାପ୍ରଭୁ ଫାରୋ ଓ ତାଙ୍କର ପରିବାର ଉପରେ ଭାରି ଭାରି ଉତ୍ପାତ ଘଟାଇଲେ। ଆପଣ ଦେଖନ୍ତୁ, ଅବ୍ରାମ ଯାହା ଚିନ୍ତା କରୁଥିଲେ ତାହା ହିଁ ଘଟିଲା। ମିଶରର ରାଜା ଫାରୋ ଅବ୍ରାମଙ୍କର ସ୍ତ୍ରୀଙ୍କୁ ନେଲେ। ଆମେ ଏଷ୍ଟର ପୁସ୍ତକରୁ ଦେଖିବାକୁ ପାରିବା ଯେ ସେହି ସମୟରେ ଜଣେ ଶାସନକର୍ତ୍ତାଙ୍କର ବା ରାଜାଙ୍କର ଯେ ସ୍ତ୍ରୀ ହେବାକୁ ଥିଲା, ତାହା ନିମନ୍ତେ କେତେକ ପ୍ରସ୍ତୁତିକରଣ ଥିଲା। କାରଣ ସାଙ୍ଗେ ସାଙ୍ଗେ କେହି ରାଜାଙ୍କର ସ୍ତ୍ରୀ ହୋଇଯାଉନଥିଲେ। ଏଥିନିମନ୍ତେ ପ୍ରସ୍ତୁତିକରଣର ଏକ ସମୟ ଥିଲା ଓ ସେହି ସ୍ତ୍ରୀକୁ ରାଜାଙ୍କର ସ୍ତ୍ରୀ ହେବା ନିମନ୍ତେ ପ୍ରସ୍ତୁତ କରାଯାଉଥିଲା। ତେବେ ଠିକ୍ ସେହି ପ୍ରସ୍ତୁତିକରଣ ସମୟ ମଧ୍ୟରେ ଈଶ୍ୱର ଫାରୋ ଓ ତାଙ୍କର ପରିବାର ଉପରେ ମହାମାରୀ ଘଟାଇଲେ, ଯେପରି ରାଜା ଅବ୍ରାମଙ୍କର ସ୍ତ୍ରୀକୁ ନିଜର ସ୍ତ୍ରୀ ରୂପେ ଗ୍ରହଣ ନ କରି ସାରୀଙ୍କୁ ଛାଡ଼ି ଦିଅନ୍ତି। ଆଉ ତାହା ହିଁ ଘଟିଲା। ରାଜା ଅବ୍ରାମଙ୍କ ସ୍ତ୍ରୀ ସାରୀଙ୍କୁ ଛାଡ଼ିଦେଲେ। ତେବେ ଦେଖନ୍ତୁ, 18 ପଦରୁ 20 ପଦ ମଧ୍ୟରେ ଏହିପରି ଲେଖା ଅଛି, ଏହେତୁ ଫାରୋ ଅବ୍ରାମକୁ ଡାକି କହିଲେ, ତୁମ୍ଭେ ଆମ୍ଭ ସହିତ ଏ କି ବ୍ୟବହାର କଲ? ସେହି ସ୍ତ୍ରୀ ତୁମ୍ଭର ଭାର୍ଯ୍ୟା, ଏକଥା ଆମ୍ଭକୁ କାହିଁକି କହିଲ ନାହିଁ? ତାହାଙ୍କୁ କାହିଁକି ଆପଣାର ଭଗିନୀ ବୋଲି କହିଲ? ତହିଁରେ ଆମ୍ଭେ ତାହାଙ୍କୁ ବିବାହ କରିବାକୁ ନେଲୁ। ଏବେ ତୁମ୍ଭ ଭାର୍ଯ୍ୟାଙ୍କୁ ଦେଖ, ତାଙ୍କୁ ଘେନି ଚାଲିଯାଅ। ତହୁଁ ଫାରୋ ଲୋକମାନଙ୍କୁ ତାଙ୍କ ବିଷୟରେ ଆଜ୍ଞା ଦେଲେ, ଆଉ ସେମାନେ ସର୍ବସ୍ୱ ସହିତ ତାଙ୍କୁ ଓ ତାଙ୍କ ଭାର୍ଯ୍ୟାଙ୍କୁ ବିଦାୟ କଲେ। ଏଠାରେ ଆପଣ ଲକ୍ଷ୍ୟ କରନ୍ତୁ, ଯଦିଓ ଅବ୍ରାମ ଈଶ୍ୱରଙ୍କର ଅବାଧ୍ୟ ହୋଇଯାଇଛନ୍ତି, ତଥାପି ସେ ଅବ୍ରାମକୁ ସେହି ଘୋର ସମସ୍ୟାରୁ ରକ୍ଷା କରୁଛନ୍ତି। ଚିନ୍ତା କରନ୍ତୁ, ଯଦି ଫାରୋ ଅବ୍ରାମଙ୍କର ସ୍ତ୍ରୀକୁ ନିଜର ସ୍ତ୍ରୀ ରୂପେ ଗ୍ରହଣ କରିନେଇଥାନ୍ତେ, ତାହେଲେ ଅବ୍ରାମଙ୍କର ଅବସ୍ଥା କ'ଣ ହୋଇଥାନ୍ତା? କେବଳ ସେତିକି ନୁହେଁ, ଈଶ୍ୱରଙ୍କର ସମସ୍ତ ଯୋଜନା ମଧ୍ୟ ବିଫଳ ହୋଇଥାନ୍ତା। କିନ୍ତୁ ଈଶ୍ୱର ତାହା ଘଟାଇ ଦେଲେ ନାହିଁ। ସେ ତାହାଙ୍କର ପ୍ରତିଜ୍ଞାକୁ ସ୍ମରଣ କରି ଅବ୍ରାମକୁ ସେହି ବିପଦରୁ ଉଦ୍ଧାର କରୁଛନ୍ତି, କାରଣ ସେ ହେଉଛନ୍ତି ପ୍ରତିଜ୍ଞାରେ ବିଶ୍ୱସ୍ତ ପରମେଶ୍ୱର।
ମଣିଷ ଅବିଶ୍ୱସ୍ତତା କରିପାରେ, ମଣିଷ ଈଶ୍ୱରଙ୍କଠାରୁ ଦୂରକୁ ଚାଲିଯାଇପାରେ, ମାତ୍ର ଈଶ୍ୱର କେବେ ହେଲେ ତାହାଙ୍କ ପ୍ରତିଜ୍ଞାରେ ଅବିଶ୍ୱସ୍ତ ହୋଇନଥାନ୍ତି କି ସେ ମନୁଷ୍ୟକୁ ବିପଦରେ ଛାଡ଼ି ଦିଅନ୍ତି ନାହିଁ। ଯଦିଓ ମନୁଷ୍ୟ ସମସ୍ୟାର ସମ୍ମୁଖୀନ ହୁଏ, ମାତ୍ର ଈଶ୍ୱର ତାହାକୁ ଉଦ୍ଧାର କରିଥାନ୍ତି। କିନ୍ତୁ ଆପଣ ଏଠାରେ ଏକ ଚମତ୍କାର ବିଷୟ ଲକ୍ଷ୍ୟ କରିବେ। ଈଶ୍ୱର ଯଦିଓ ଅବ୍ରାହ୍ମକୁ ସେହି ବିପଦରୁ ଉଦ୍ଧାର କଲେ, ମାତ୍ର ସେ ଅବ୍ରାହ୍ମକୁ କୌଣସି ବିଷୟ ଜଣାଇଲେ ନାହିଁ କି ତାହାଙ୍କୁ ଦର୍ଶନ ଦେଲେ ନାହିଁ। ଆଉ ସେ ଯେପର୍ଯ୍ୟନ୍ତ ସେହି ମିଶର ଦେଶରେ ଥିଲେ, ସେ ଈଶ୍ୱରଙ୍କର ଦର୍ଶନ ପାଇଲେ ନାହିଁ। ବରଞ୍ଚ ଈଶ୍ୱର ଫାରୋଙ୍କର ମୁଖ ଦ୍ୱାରା ଅବ୍ରାହ୍ମଙ୍କ ନିକଟରେ ଅବ୍ରାହ୍ମଙ୍କର ଦୁର୍ବଳତାକୁ ଜଣାଇଦେଲେ। ତେବେ ଏଠାରେ ଆମକୁ ଏହି ଶିକ୍ଷା ମିଳେ ଯେ ଆମେ ଈଶ୍ୱରଙ୍କର ଆଶୀର୍ବାଦର ଅଧିକାରୀ ହେବାକୁ ହେଲେ ଆମକୁ ସମସ୍ୟା ମଧ୍ୟ ଦେଇ ଯିବାକୁ ହେବ ଓ ଈଶ୍ୱରଙ୍କଠାରେ ବିଶ୍ୱାସରେ ସ୍ଥିର ରହିବାକୁ ହେବ। ଏହି ଜୀବନରେ ଅନେକ ଝଡ଼ଝଞ୍ଜା ଆସିବ, ମାତ୍ର ଏହିସବୁ ମଧ୍ୟରେ ଆମେ ଯଦି ଈଶ୍ୱରଙ୍କର ପ୍ରତିଜ୍ଞାକୁ ସ୍ମରଣ କରି ତାହାଙ୍କଠାରେ ବିଶ୍ୱାସରେ ସ୍ଥିର ରହି ତାହାଙ୍କର ଆଜ୍ଞାବହ ହେଉ, ତାହେଲେ ଆମେ ନିଶ୍ଚୟ ସେହି ଈଶ୍ୱରଙ୍କର ଆଶୀର୍ବାଦର ଅଧିକାରୀ ହେବା। ସେ ଆମକୁ ସମସ୍ତ ସମସ୍ୟାରୁ ଉଦ୍ଧାର କରି ଆମର ଚଲାପଥରେ ସାଥୀ ହେବେ। ସେ ଆମମାନଙ୍କୁ ସମସ୍ତ ବିଷୟରେ ମଙ୍ଗଳ ପ୍ରଦାନ କରିବେ ଆଉ ତାହାଙ୍କର ଅଭିମତ ମଧ୍ୟ ଆମମାନଙ୍କ ଜୀବନରେ ସଫଳ ହୋଇପାରିବ। କିନ୍ତୁ ଆମେ ଯଦି ତାହାଙ୍କୁ ଅବିଶ୍ୱାସ କରି ତାହାଙ୍କ ବାକ୍ୟର ବିରୁଦ୍ଧାଚରଣ ଜୀବନଯାପନ କରୁ, ତାହେଲେ ଆମ ଜୀବନରେ ଗୋଟିଏ ପରେ ଗୋଟିଏ ସମସ୍ୟା ଦେଖାଯିବ ଓ ଆମେ ଘୋର ବିପଦର ସମ୍ମୁଖୀନ ହେବା। ତେଣୁ ମୋର ଅନୁରୋଧ, ଆମେ ଈଶ୍ୱରଙ୍କର ସେହି ପ୍ରତିଜ୍ଞାକୁ ସ୍ମରଣ କରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ଆମର ଜୀବନରେ ସାଥୀ କରୁ, ତାହେଲେ ଆମର ବ୍ୟକ୍ତିଗତ ଜୀବନ ତଥା ପାରିବାରିକ ଜୀବନ ସୁଖମୟ ଓ ଶାନ୍ତିମୟ ହୋଇପାରିବ। ତେବେ ଆଜି ଆମେ ଏହିଠାରେ ଏହି 12 ପର୍ବଟି ଅଧ୍ୟୟନ କରି ସମାପ୍ତ କଲୁ। ପରବର୍ତ୍ତୀ କାର୍ଯ୍ୟକ୍ରମରେ ଆପଣଙ୍କ ସହ ସାକ୍ଷାତ ହେବ। ଈଶ୍ୱର ଆପଣଙ୍କର ସହବର୍ତ୍ତୀ ହୁଅନ୍ତୁ।